ତମେ ମୋ ପଛେ ପଛେ କାହିଁକି ଅନୁସରଣ କରୁଛ?
ଏଇ ତ ଖରାପ କଥା। ତମ ଭଳି ଗୋଟେ ସର୍ବଗୁଣା ସମ୍ପନ୍ନା ଝିଅ ଏଇ ସାମାନ୍ୟ କଥାଟା ବୁଝିପାରୁନି?
ମୁଁ ବୁଝିଥିଲେ ତମକୁ ପଚାରି ନଥାନ୍ତି।
ଠିକ ଅଛି, ଯଦି ନ ବୁଝିପାରୁଛ ମୁଁ ବୁଝେଇ ଦଉଛି, ଶୁଣ। I love you, ମାନେ ମୁଁ ତମକୁ ଭଲ ପାଏ ଆଉ ବାହା ହବାକୁ ବି ଚାହେଁ।
ଓ, ତାହେଲେ କଥାଟା ହଉଛି ଏଇଠି। ସେଇ କଥାଟା ମତେ ଆସିଲା ବେଳେ କହିଦେଲନି, ଏତେ କଷ୍ଟ କରି ମୋ ପଛରେ ଆସିବା କଣ ଦରକାର ଥିଲା?
ଠିକ କଥା ଉଷା, ପ୍ରକୃତରେ କଥାଟା କହିବାକୁ ମତେ ଜମା ସାହସ ହଉନଥିଲା।
ଓ,
ମାନେ
ମାନେଟା ହଉଛି ତମ ଭଳି ନପୁଂସକ ମାନଙ୍କୁ ମୁଁ ଘୃଣା କରେ।
ଉଷା,
ତମକୁ ଟିକେ ଲାଜ ଲାଗୁନି? ମୁଁ ତମ ସାନ ଭଉଣୀ ଭଳିଆ ହେବି, ତମେ ଏମିତି କଥା କହିବାକୁ ତମ ବିବେକ ଟିକେ ତମକୁ ବାଧା ଦେଲାନି?
ଉଷା, ଉଷା,
ଶୁଣ, ତମେ ବୋଲି ମୁଁ ଆଜି ତମକୁ ଛାଡ଼ିଦେଲି, ଯଦି ଆଉ କିଏ ହେଇଥାନ୍ତା ତାହେଲେ ଜୋତାରେ ପିଟି ମୁଁ ତାକୁ ଠିକ ବୁଝାଇ ଦେଇଥାନ୍ତି।
ଏଇ ତ ଖରାପ କଥା। ଆବେ ତୁ ମତେ ଅଳ୍ପ ବାହା ହବ, ସିଧା ଆଙ୍ଗୁଳିରେ ଘିଅ ନ ବାହାରିଲେ ଆଙ୍ଗୁଠିଟା ବଙ୍କା କରି ସବୁ ଘିଅ ଯାକ ଚାଟ କରି ସଫା କରିଦେବି।
ଏଇ ଶୁଣ, ମୋ ପାଖକୁ ନାଇଁ ପରା।
ହ୍ୟାଲୋ, ଏ ସାଲେ, ତୁ ସଞ୍ଜୟ ସାମନ୍ତ ଦେହରେ ହାତ ଲଗେଇଦେଲୁ, କିଛି ଠିକ କଲୁନୁ। ତୋର ଏମିତି ଅବସ୍ଥା କରିବି କାଲି ସକାଳେ ଏ ସମାଜରେ ମୁହଁ ଦେଖେଇ ବାଟ ଚାଲିପାରିବୁନି। ଏଇ ତ ଖରାପ କଥା।
ଆହା, ଏଠି କଣ ଚାଲିଛି?
କଣ କିଛି ଦେଖିପାରୁନୁ?
ଖାଲି ଦେଖୁନି, ଭାବୁଛି। ଆରେ ଏଇଟା କଣ ସେ ମହାଭାରତ ଯୁଗର କୁରୁସଭା ହେଇଗଲା କି?
ଚିନୁ, ମୋ କାର୍ଯ୍ୟରେ ବାଧା ଦେଇନି କହୁଛି,
ଯଦି ମୁଁ ବାଧା ଦିଏ?
ତାହେଲେ ମୁଁ ଭୁଲିଯିବି ତୁ ମୋ ମାମୁଁ ପୁଅ ଭାଇ ନୁହଁ, ଗୋଟାଏ ଶତ୍ରୁ।
ଭାଇ, ତମ ଭଳିଆ ଗୋଟେ ଅମଣିଷକୁ ମତେ ଭାଇ କହିବାକୁ ଲାଜ ଲାଗୁଛି, ଲାଜ।
କାହିଁକି? ଉଷା କଣ ତୋ ସ୍ତ୍ରୀ?
ତମର ସେ ବିଷୟରେ ଜାଣିବାର କିଛି ଦରକାର ନାହିଁ।
ଆଚ୍ଛା, ମୋର ଇଚ୍ଛା ମୁଁ ଯାହା କରିବି, ତୁ ମତେ ବାଧା ଦେବାକୁ କିଏ?
ଆରେ ପ୍ରଶ୍ନ ପଚାରିବାର ଅଧିକାରଟା କେବଳ ମଣିଷ ମାନଙ୍କର ଥାଏ, ତମ ଭଳିଆ ଅମଣିଷ ମାନଙ୍କର ନୁହେଁ।
ଚିନୁ, ବାସ୍ ବାସ୍ ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ଚିନୁ, ବହୁତ ହେଇଗଲା।
ଏଠି ଶୁଣୁନ, କିଛି ହେଇନି। ତମ ଭଳିଆ ଅମଣିଷ ମାନଙ୍କୁ କଥାରେ ନୁହେଁ, ହାତରେ ବୁଝେଇ ଦେବି, ହାତରେ।
You rascal!
ଠିକ ଅଛି ଚିନୁ, ଏ ଅପମାନର ପ୍ରତିଶୋଧଟା ମୁଁ ଜରୁର ନେବି। ଉଷା ମ୍ୟାଡାମ, ଭାରି ସୁନ୍ଦରିଆ ଚେହେରାଟା କରିଛୁ ନା? ଠିକ ଅଛି, ଆଉ କେବେ ଦେଖା ହବା। ଆସୁଛି। ଏଇ ତ ଖରାପ କଥା।
ଓ ହ୍ୟାଲୋ ମିଷ୍ଟର, ଗଲାବେଳେ ଗୋଟେ କଥା ଶୁଣି ନେଇଯାଅ। ଭବିଷ୍ୟତରେ ଏମିତି ଆଉ କାର୍ଯ୍ୟ ନ କର, ଏଦିନ ମୁଁ ଭୁଲିଯିବି ଯେ ତମେ ମୋର ପିଉସୀ ପୁଅ ଭାଇ ବୋଲି। Mind it.
ଏ ତିନୁ, ବହୁତ ହେଇଗଲା, ମୁଁ ବହୁତ ଶୁଣିଲି। ଆସୁଛି, ପୁଣି କେବେ ମୁଲାକାତ ହବା।
ଆରେ ଯା।
ଏଇ ତ ଖରାପ କଥା।
ଚିନୁ ଭାଇ, ତମେ ଯଦି ଆସିନଥାନ୍ତ ତାହେଲେ ମୁଁ ଆଉ ଅକାଏ ମୋହ କାହାରିଙ୍କୁ ବି ଦେଖେଇ ପାରିନଥାନ୍ତି। ଏ ସଞ୍ଜୟ ଭାଇ ଯେମିତିକା ପିଲା, ମଉସା ଆଗରେ ସବୁ କଥା କହିଦବ, ହେଲେ ମତେ ଭାରି ଭୟ ଲାଗୁଛି।
ଆରେ ଡରୁଛୁ କାହିଁକି? ବାପା କାଲି ଯୋଉ କଥାଟା ଜାଣିଥାନ୍ତେ ଆଜି ଜାଣିଯିବେ, ସେଥିରେ ଡରିବାରେ କ'ଣ ଅଛି?
ଚିନୁ ଭାଇ,
ଦେଲୁ ଦେଲୁ, ଟିକେ ଭୋଗ ଟିକେ ଦେଲୁ।
ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣୁଛି।
ଆଚ୍ଛା ଉଷା, ଦେଖି କହିଲୁ, ଠାକୁରଙ୍କୁ ଆଜି କ'ଣ ମାଗିଲୁ?
କ'ଣ କ'ଣ ମାଗିବି ଯେ? ଠାକୁର ତ ହଉଛନ୍ତି ଅନ୍ତର୍ଯାମୀ, ସେ ତ ସମସ୍ତଙ୍କ ମନ କଥା ବୁଝିପାରନ୍ତି।
ଏ ଠିକ ଯେମିତି ମୁଁ ତୋ ମନ କଥା ବୁଝିପାରେ।
ହଁ, ତମେ ମୋ ମନ କଥା ବୁଝିପାର?
ହଁ ହଁ,
ଆଚ୍ଛା କହିଲ, ମୋ ମନରେ କ'ଣ ଅଛି?
କହିବି କହିବି।
ହଁ।
ତୁ ସବୁଦିନ ସକାଳୁ ମନ୍ଦିର ଆସି ଠାକୁରକୁ ସାଷ୍ଟାଙ୍ଗ ପ୍ରଣାମ କରି କହୁ, ହେ ମଙ୍ଗଳମୟ ଭଗବାନ, ମୋର ଧନ ସମ୍ପଦ ମାନ ସମ୍ମାନ କିଛି ଦରକାର ନାହିଁ, ମୋର କେବଳ ଦରକାର ଗୋଟେ ଜୀବନ ସାଥୀଟିଏ, ଯିଏ ମୋତେ ଭଲ ପାଉଥିବ ଆଉ ମୋ ସୁଖ ଦୁଃଖରେ ସାଥୀ ହେଇପାରୁଥିବ।
ଆରେ ଆରେ ଆରେ, ମତେ ଲାଗୁଛି ତମେ ହଉଛ ବହୁତ ବଡ ଜ୍ୟୋତିଷ।
କାଇଁ, ମୁଁ କ'ଣ ମିଛ କହିଲି?
ହଁ ହଁ, ତମେ ମିଛ କହିଲ।
ସତ କହୁଛୁ, ମିଛ କହିଲି?
ହଁ, ତମେ ମିଛ କହୁଛ।
ଆଚ୍ଛା, ମୋ ମୁଣ୍ଡରେ ହାତ ରଖି କହିଲୁ ମୁଁ ମିଛ କହୁଛି ବୋଲି?
ନାଇଁ ନାଇଁ, ତମେ ସତ କହୁଛ।
ତାହେଲେ କହ, ସେ ଭାଗ୍ୟବାନ ପୁରୁଷ ଜଣକ କିଏ?
ସେଇ ଭାଗ୍ୟବାନ ପୁରୁଷ ଜଣକ ଆଉ କେହି ନୁହନ୍ତି, ସେ ଭାଗ୍ୟବାନ ପୁରୁଷ ଜଣକ ହଉଛ ତମେ।
ସତ ଉଷା?
ହଁ, ଆଉ ତମ ପାଖରେ ମୋ ହୃଦୟଟା ବନ୍ଧା ପକେଇ ଦେଇଛି,
ଆଲୋ ଏ ଉଷା,
ଆଉ ତମ ପାଇଁ ତମ ପାଖରୁ 7 ଜନ୍ମ ଯାଏ ମୋ ହୃଦୟଟାକୁ ମୁଁ କେବେ ବି ନେଇପାରିବିନି।
ତୋ ମନଟା ମୋ ପାଖରେ ବନ୍ଧା ପଡ଼ିନି ଲୋ ଉଷା, ମୋ ମନଟା ବି ତୋ ପାଖରେ ବନ୍ଧା ପଡ଼ିଛି।
ହଁ, ତମେ ସତ କହୁଛ ଚିନୁ ଭାଇ?
ହଁ ଉଷା, ଏ ଉଷା,
ହଁ,
ମତେ କଥା ଦେ, ସାରା ଜୀବନ ଏମିତି ମୋ ହାତ ଧରି ଏ ଖସଡ଼ା ରାସ୍ତାରେ ମୋ ସହିତ ପାଦ ମିଶେଇ ଚାଲିପାରିବୁ ତ?
ମୁଁ ତମକୁ କଥା ଦଉଛି, ଖାଲି ହାତରେ ହାତ ଛନ୍ଦି ବାଟ ଚାଲିବିନି। ତମ ସେଇ ଖସୁଡ଼ା ରାସ୍ତାରେ ତମ ପାଦ ସହିତ ପାଦ ମିଶେଇ ମୁଁ ତମ ସାଙ୍ଗରେ ହିଁ ଚାଲିବି।
ଉଷା?
ହଁ ଚିନୁ ଭାଇ, ହଁ।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା, ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା।
ସଦା ତୁମ ଛାଇ ମତେ ଛୁଇଁଥିବ, ଛୁଇଁଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିବି ସାଇତି।
ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିବି ସାଇତି।
ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ପଥର ସ୍ମୃତିଟିଏ କରି, ପଥର ସ୍ମୃତିଟିଏ କରି, ସାଥୀ ସଦା ରହୁଥିବ, ରହୁଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଇଁଥିବ, ଛୁଇଁଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ସାର୍, ସାର୍, ମୁଁ ଲକ୍ଷ୍ୟ କରୁଛି ଆପଣ ଗୋଟେ ଚିନ୍ତାରେ ପଡ଼ିଯାଇଛନ୍ତି ବୋଧେ। ହଁ, ଗୋଟେ ଚିନ୍ତାରେ ପଡ଼ିଯାଇଛନ୍ତି।
ଆସ୍ତେ କହ, ଶୁଭୁଛି। ଏ ପ୍ରତାପ ପଟ୍ଟନାୟକ ତା ଜୀବନରେ କେବେ ଚିନ୍ତା କରିନି। ହେଲେ ଏ ବିଷୟରେ ବେଶୀ ବାଟ ଆଗେଇବା ପୂର୍ବରୁ ମୁଁ ନିଜେ ଜାଣିବା ପାଇଁ ଚାହେଁ।
ତାମାନେ ଆପଣ ମତେ ଅବିଶ୍ୱାସ କରୁଛନ୍ତି?
ନାଇଁ ଅନାମ, ନାଇଁ, ତମକୁ ମୁଁ ଅବିଶ୍ୱାସ କରୁନି। ହେଲେ ମୁଁ ଜାଣିବା ପାଇଁ ଚାହେଁ, ଏ ପ୍ରତାପ ପଟ୍ଟନାୟକର ପୁଅ ହେଇ ଚିନୁ ଯଦି ସେ ଛୋଟ ଲୋକର ଝିଅଟାକୁ ବାହା ହେବାକୁ ଚାହୁଁଥାଏ, ତାହେଲେ ମୁଁ କହିବି ସେ ଭୁଲ କରୁଛି। ଆଉ ଯଦି ଯୁବକ ହିସାବରେ ରୋମାନ୍ସ କରୁଥାଏ, ମୁଁ କହିବି ସେ ଠିକ କରୁଛି।
କଣ କଥା କହୁଛନ୍ତି ଆଜ୍ଞା? ଅଜୁ ବାବୁ ପରା, ଏଇ ଯୋଉ ଚିନୁ ବାବୁ ପୁରା ବାହା ହେବା ପାଇଁ ମନ୍ଦିରରେ ଶପଥ କରିଛନ୍ତି।
ଏ ବାହାଘର ମୁଁ କେବେ ବି କରେଇଦେବିନି, କେବେ ନୁହେଁ।
ହେଲେ କଣ ଅସୁବିଧା ହଉଛି କି? ହଁ, କଣ ହଉଛି ମୁଁ କିଛି ବୁଝିପାରୁନି। ଆପଣ ଏ ବାହାଘରଟାକୁ କାହିଁକି କରିବାକୁ ମଙ୍ଗୁନାହାନ୍ତି କହିଲେ?
ନାଇଁ, ସେ ଛୋଟ ଲୋକ ଝିଅ ସାଙ୍ଗରେ ମୁଁ ବାହାଘର କେବେ ବି କରେଇଦେବିନି।
ହଁ, ଓ ହଉ, ଆପଣଙ୍କ ମର୍ଜି ଯାହା, ଆଉ କଣ କରିବା। ହଁ, ଓହୋ, କିନ୍ତୁ ମୋର କଥା ଥିଲା ବାହାରେ କରିଦେଇଥିଲେ ଭଲ ହେଇଥାନ୍ତା। ହଁ, ଆଚ୍ଛା ଆଜ୍ଞା, ଆପଣ ଦିନକୁ ଡକେଇଥିଲେ, ଦିନ ଆସିବନି ବୋଧେ? ଟିକେ ଦେଖୁନାହାନ୍ତି, ଦିନକୁ ଡାକୁନାହାନ୍ତି ଟିକେ।
ଆରେ ଦେଖ, ସେଦିନ ଆସି
ଦଣ୍ଡାବତ ବାବୁ,
ଆଜ୍ଞା ଆସିଲାଣି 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 ଆସିଲାଣି।
ଏ ଗରିବକୁ ଆପଣ କାହିଁକି ଡକାଇଥିଲେ?
ଦିନା ଦିନା, ଏ ପଟ୍ଟନାୟକ ବଂଶର ଗୋଟେ ଆଭିଜାତ୍ୟ ଅଛି, ଗୋଟେ ପରମ୍ପରା ଅଛି। ଏ ଘରେ ବନ୍ଧା ହେଇଥିବା କୁକୁର ତଳେ ପଡ଼ିଥିବା ପା ପଛର ଯୋଉ ଇଜ୍ଜତ ଅଛି, ସେଇ ଇଜ୍ଜତିକ ତୋ ଭଳି ଛୋଟ ଲୋକ ପାଖରେ ନାହିଁ।
ବାବୁ,
ଆବେ ତୁ ବାମୁଣ ହେଇ ଚାନ୍ଦ ଧରିବାକୁ ଚେଷ୍ଟା କରୁଛୁ, ଜାଣିଛୁ ମୁଁ ଚେଷ୍ଟା କଲେ ତୁ ସେଇ ହାତ ଦିଟାକୁ ଅଲଗା କରିଦେଇପାରେ।
ବାବୁ, ବାବୁ, ଆପଣ ଯେ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ ଆରେ ଦିନା, ତୁ ନା ନାଇଁ, ତୁ ସତରେ ବୁଝିପାରୁନୁ ନା ବୁଝିବା ନ ବୁଝିବାର ଗୋଟେ ନାଟକ କରୁଛୁ? ଆରେ ତୁ ତ ସତିକି ଅଜଣା ଚାଉଳର ଭାତ ଖାଉଛୁ, ତେଣୁ ନାଟକ କରୁଛୁ ତ ଆଉ କଣ?
ବନ୍ଦ କରନ୍ତୁ ଆପଣମାନେ।
କଣ ବନ୍ଦ କରିବି?
ମୋ ସରଳତାର ସୁଯୋଗ ନେଇ ଆପଣ ମତେ ବହୁତ କହିଗଲେଣି।
ହଁ ହଁ ହଁ
ମୁଁ ଜାଣିବାକୁ ଚାହୁଁଛି ମୋର ଦୋଷ କଣ?
ଆଜ୍ଞା, ସେ ଜାଣିବାକୁ ଚାହୁଁଛି ତାର ଦୋଷ କୋଉଠି। ଆରେ ଦିନା, ତୁ ଜାଣିବାକୁ ଚାହୁଁଛୁ ତାର ଦୋଷ କୋଉଠି? ତୁ ସତରେ ତ ଅଜଣା ଚାଉଳର ଭାତ ଖାଉଛୁ, କଣ ବା ଜାଣିବୁ? ଦେଖ, ମୁଁ କହୁଛି ତୋ ଦୋଷଟା ହେଲା।
ବାବୁ,
ହଁ, ଶୁଣ ଶୁଣ ଶୁଣ, ତୋ ଯୋଉ ଝିଅ ପ୍ରେମର ନାଟକ କରି ଚିନୁ ବାବୁଙ୍କୁ ପ୍ରେମରେ ଫସାଇ ଏ ଘରର ବୋହୂ ହବା ପାଇଁ ମସୁଦା କରି ଆଉ ସେଇଥିରେ ଆଉ ସେଇଥିରେ।
ବାବୁ,
ଖାଲି ସେତିକି ନୁହେଁ, ଆରେ ତୁ ମୋ ପୁଅ ପଇସାରେ ତୋ ଘର ଚଳଉଛୁ, ତୋ ନିଜ ପାଇଁ ଔଷଧ କିଣୁଛୁ।
ବାବୁ,
ଆରେ ଏଇଟା ତୋର ଘର ନା ଗୋଟେ ବେଶ୍ୟା ପଡ଼ାବେ?
ବାବୁ,
ଆଉ ଯୋଉଟା ମୋଠୁ ପାଇବା କଥା ସେଇଟା ମୋ ପୁଅ ପାଖରୁ ନବାର ମାନେ କଣ? ଆରେ ତୋର ଟଙ୍କା ଯଦି ଏତେ ଦରକାର ଥିଲା ମତେ କହିଥାନ୍ତୁ, ଯୋଉଟା ମୁଁ ଦବା କଥା ସେଇଟା ମୋ ପୁଅ ପାଖରୁ ନବାର ମାନେ କଣ?
ବାବୁ,
ଆପଣ କିଛି ବୁଝିପାରୁନାହାନ୍ତି ସାର୍। ଗୋଟେ ଗୁଳିରେ ଦି ଦିଟା ଶିକାର। ଘର ଚଳିବ, ଝିଅର ବାହାଘର ହବ। ଆଗ ଖାଲି ସେତିକି, ଆପଣଙ୍କ ଭଣଜା କୁ ତା ବଡ଼ ଝିଅ ଟାରେନାରେ ଟାରେନାର ହେଇ ଆପଣଙ୍କ ଭଣଜାର ଘରଟାକୁ ନଷ୍ଟ କରି ସାରିଲେଣି ପୁରା।
ଅନାମ ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଆରେ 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 ହରେ, ତୋ ପାଇଁ କିଏ ଛୋଟ?
ନା ନା ନା, କିଏ ଛୋଟ ଲୋକ?
ତୁ ଛୋଟ।
ମୁଁ?
ହଁ
ହଁ, ତୁ ଛୋଟ ଲୋକ, ଯିଏ କେଇଟା ଟଙ୍କା ପାଇଁ ନିଜ ଝିଅର ଇଜ୍ଜତ ବିକ୍ରି କରେ, ଆବେ ସେଇଟା ଛୋଟ ଲୋକ ନୁହେଁ କଣ?
ବାବୁ,
ଆଉ ତୁ ଶଳା ହଉଛୁ ଗୋଟେ ଛୋଟ ଲୋକ।
ଥାଉ ବାବୁ ଥାଉ, ଅଧିକ କୁହନି। କହିପାରିବ ବାବୁ ବଡ଼ ଲୋକର ସଂଜ୍ଞା କଣ? ଟଙ୍କା ମଣିଷକୁ ବଡ଼ କରେନି, ମଣିଷକୁ ବଡ଼ କରେ ତାର ସ୍ୱାଭିମାନ। ମୁଁ ଗରିବ ହେଇପାରେ, ଗୋଟାଏ ମଣିଷ ହବା ପାଇଁ ଯେଉଁ ସ୍ୱାଭିମାନଟା ଦରକାର ସେଇଟା ମୋ ପାଖରେ ଅଛି, ଯୋଉଟା ଆପଣଙ୍କ ପାଖରେ ନାହିଁ।
ଦିନା,
ବନ୍ଦ କରନ୍ତୁ ଆପଣଙ୍କର ସେ ଗର୍ଜନ। ଗୋଟାଏ କଥା ମନେ ରଖିଦେବେ ବାବୁ, ମୋ ଝିଅ ଆପଣଙ୍କ ଘରକୁ ଯାଉନି, ଆପଣଙ୍କ ପୁଅ ମୋ ଘରକୁ ଆସୁଛି। ମୋ ଝିଅ ଆପଣଙ୍କ ଘରକୁ ଯାଉନି, ଆପଣଙ୍କ ପୁଅ ମୋ ଘରକୁ ଆସୁଛି। ମତେ ବନ୍ଦ କରିବା ଅପେକ୍ଷା ଆପଣଙ୍କ ପୁଅକୁ ବନ୍ଦ କରିଦିଅନ୍ତୁ।
ଦୀନା,
ମୁଁ ଜାଣିନି, ଗୋଟାଏ ବାପ ହିସାବରେ ଆପଣ ଆପଣଙ୍କ ପୁଅ ଉପରେ ଅଧିକାର ସାବ୍ୟସ୍ତ କରିପାରିବେନି, କାରଣ ସେ ନୈତିକତାଟା ଆପଣଙ୍କର ନାହିଁ।
ଦୀନା,
ଆରେ ଦିନା, ଆରେ ତୁ ନ କହି ନ କହି ତ ତୁ କେତେ କଥା ଶଳା କହିସାରିଲୁଣୁ। ଆରେ ଆମ ବାବୁଙ୍କ ଆଗରେ ତୁ କେତେ କଥା କହିସାରିଲୁଣୁ, କଣ ଏତେ ସାହସ?
ଗୋଟାଏ କଥା ମନେ ରଖିଥିବେ ବାବୁ, ଗରମ ପାଣିରେ କାହାରି ଘର ପଡ଼ିଯାଏନି କି କାହାରି କହିବା ଅନୁସାରେ କେହି କେବେ ଛୋଟ ବଡ଼ ହୋଇଯାଏନି।
ଦୀନା, ଗୋଟେ ଛୋଟ ଲୋକ ହେଇ ମୋ ମୁହଁରେ ଏତେ ଜବାବ ଦଉଛୁ?
ବାବୁ,
Get out!
ବାବୁ, ଆକାଶକୁ ରାଗରେ ଛେପ ପକେଇଲେ ଆକାଶକୁ ତ ପକେଇ ହୁଏନି, ବରଂ ଛେପଟା ପକଉଥିବା ଲୋକ ଉପରେ ପଡ଼େ, କାରଣ ଆକାଶଟା ବହୁ ଉଚ୍ଚରେ।
ଦୀନା,
ପାହାଡ଼କୁ ପଥର ପକେଇ କ୍ଷତ ବିକ୍ଷତ କଲେ ପାହାଡ଼ର କିଛି କ୍ଷତି ହୁଏନି ବାବୁ, ବରଂ ପଥର ପକଉଥିବା ଲୋକଟିର କ୍ଷତି ହୁଏ, କାରଣ ପାହାଡ଼ଟା ଗୋଟେ ଅହଙ୍କାର ଶୂନ୍ୟ ନିର୍ବିକାର ପୁରୁଷତ୍ୱର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ।
ଦୀନା, ଦୀନା, ଶୁଣ ଦୀନା, ୟା ପରେ ଯଦି ତୋ ଝିଅ ମୋ ପୁଅ ସହିତ ମିଳାମିଶା କରେ, ତାହେଲେ ତୋ ବଞ୍ଚିବାଟା ମୁଁ ମୁସ୍କିଲ କରିଦେବି।
ଆପଣ ବ୍ୟସ୍ତ ହୁଅନ୍ତୁନି ବାବୁ, ମୁଁ ଆପଣଙ୍କୁ କଥା ଦେଇ ଯାଉଛି ବାବୁ, ମୋ ଝିଅକୁ ବାହା ଦେଇ ନପାରି ତା ତଣ୍ଟି ଚିପି ନଈକୁ ଫିଙ୍ଗି ଦେବି ପଛେ, ହେଲେ ଆପଣଙ୍କ ପୁଅ ସହିତ କେବେ ବି ମିଳାମିଶା କରିବାକୁ ଦେବିନି, କେବେ ବି ଦେବିନି, କେବେ ବି ଦେବିନି।
ହଁ, କିଛି ବୁଝିପାରିଲୁନି? ହଁ ହଁ ହଁ।
ଡ୍ୟାଡି, କଣ ହେଇଛି ଡ୍ୟାଡି? ଦିନା ମଉସା ଏଠିକି ଆସିଥିଲେ, ଏମିତି କାନ୍ଦି କାନ୍ଦି ଚାଲିଗଲେ, କଣ ହେଇଛି?
ହେ ଚିନୁ ବାବୁ, ହେ ନାଇଁ ମ, କିଛି ହେଇନି। ହେ ସେ ଛୋଟ ଲୋକଟା ଟିକେ ଆସିଥିଲା ବାବୁଙ୍କୁ ଟିକେ କଣ ପଇସା ପତ୍ରଟା ମାଗିବା ପାଇଁ। ବାବୁ ଟିକେ ଟିକେ ରାଗରେ ଟିକେ କଣ ନାଇଁ କଣ କହିଦେଲେ, ତ ସେ କାନ୍ଦି କାନ୍ଦି ଘରକୁ ଗଲା ହାରି।
ହଁ,
ତମେ ବ୍ୟସ୍ତ ହନି, ଟିକେ ଭିତରକୁ ଯାଉନ ଯାହାରି, ଟେନସନ ନିଅନି ମା। ହଁ, ଯାଉନି ଯାଉନି।
ଶୁଣ ଚିନୁ, ତୋ ସହିତ ମୋର କିଛି କଥା ଅଛି।
ମୋ ସହିତ? କୁହନ୍ତୁ, କି କଥା ଅଛି ଡ୍ୟାଡି, କୁହନ୍ତୁ।
ତୋ ବାହାଘର ମୁଁ ଠିକ କରିସାରିଛି।
ମୋ ବାହାଘର ଏମିତି ହଠାତ୍?
ଏ ଘରୁ ହଜି ଯାଇଥିବା ସୁଖ ଶାନ୍ତିକୁ ମୁଁ ଫେରେଇ ଆଣିବା ପାଇଁ ଚାହେଁ। ତୋ ମା ମରିଗଲା ପରେ ଏ ଘରକୁ ଘର ବୋଲି ମଣିମା ମନେ ହଉନି। ସେଇଥିପାଇଁ ମୁଁ ସ୍ଥିର କରିଛି, ତୋ ବାହାଘର କରି ଏ ଘରକୁ ବୋଉଟିଏ ନେଇ ଆସିଲେ ଏ ଘରଟା ପୁରା ପୁରି ଉଠିବ, ଆଉ ସେପଟେ ତୋ ବୋଉର ଆତ୍ମା ବି ଶାନ୍ତି ପାଇଯିବ ରେ।
ସେଇଥିପାଇଁ ପରା ସାରଙ୍କ ଆଖିକି ନିଦ ନାହିଁ।
ଚୁପ୍! ଓ ନାମ ବାବୁ, ତମେ କଣ ମୋ ଡ୍ୟାଡିଙ୍କ ପାଟି? ଆରେ ଏଇଟା ଆମ ବାପ ପୁଅଙ୍କ ଭିତରର କଥା, ତମେ ଥାର୍ଡ ପର୍ସନ କିଏ? ତମେ କାହିଁ କହୁଛ? କିଏ ତମେ?
ଶଳା ଭଲ ଭଲ କଥା କହିଲା ବେଳକୁ ଯଦି ଖରାପ, ହଁ ତାହେଲେ ମୋ କଥା ଫେରେଇ ଦିଅ। ମୁଁ କଣ ସେମିତିଆ ଲୋକ ଉପରେ ପଡ଼ି କଥା ହେବି? ନାଇଁ ନାଇଁ ନାଇଁ, ହଁ ଚୁପ୍ ରହିଲି, ଚୁପ୍ ରହିଲି, ଚୁପ୍।
ଚିନୁ, ମୋ
ହଁ
ଡ୍ୟାଡି,
ପ୍ରଶ୍ନର ଉତ୍ତର ଦେଲୁନି ଯେ। କୁହ କୁହ, ଏ ବାହାଘରରେ ତୋର ମତ କଣ?
ଡ୍ୟାଡି,
ଆଜ୍ଞା, ସେ କଣ ମତ ଦେବେ? ଏ ପ୍ରକାର ପ୍ରସ୍ତାବରେ କିଏ ଅରାଜି ହେଲାଣି? ନାଇଁ, ରାଜି ହେବେ, ନିଶ୍ଚିତ ରାଜି ହେବେ ନା। ଆଉ କଣ କହୁଛ ଚିନୁ ବାବୁ?
ଅନାମ ବାବୁ,
ଆରେ ତୁ ଚୁପ୍ ରହୁଛୁ ଯେ, କିଛି କହୁନୁ?
ଏ ଶଳା ଗଲ ଗଲିଆ ପାଟିଟାର ଚୁପ୍ ରହୁନି। ହେଇଠି ଗାଲରେ ଜାବଡ଼ା ମାରୁଛି, ଜାବଡ଼ା ମାରୁଛି, ଜାବଡ଼ା ମାରୁଛି, କାନ ଧରୁଛି, ବା କିଛି କହିବେନି। ଚୁପ୍ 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 ଚୁପ୍।
ଡ୍ୟାଡି, ଆପଣ ମୋ ବାହାଘର ଠିକ କରିବା ପୂର୍ବରୁ ମତେ ଥରେ ପଚାରିଲେନି?
ଚିନୁ ବାବୁ, ଆପଣ କଣ କଥା କହୁଛନ୍ତି? ହଁ, କରିବ, ତମକୁ ପଚାରିଥାନ୍ତା। ଏଇଟା ଆମ ବେଳରେ ନଥିଲା। ନା ନା, ଏଇଟା ଆମ ବେଳରେ ନଥିଲା। ଆଜିକାଲିକା ଟୋକା ତ, ତମେ କଣ ନା କଣ କରିବ ଆଉ।
ହୟ ଅଣ୍ଡାମ ବାବୁ, ତମ ମୁହଁକୁ ଟିକେ ଲାଜ ଲାଗୁନି? ତମକୁ ମୁଁ କେତେ ଥର ମନା କଲିଣି, ଆମ ବାପ ପୁଅ କଥା ଭିତରେ ମୁଣ୍ଡ ପୁରେଇବନି। ତମର କଣ କିଛି କାମ ନାହିଁ, ଆମ କଥାରେ ମୁଣ୍ଡ ପୁରଉଛ?
ଚୁପ୍ ରହିଲି ଆଜ୍ଞା, ଚୁପ୍ ରହିଲି, ଚୁପ୍ ଚୁପ୍ ଚୁପ୍।
ଶୁଣ ଚିନୁ,
ଡାଡି,
ଶେଷ ଥର ପାଇଁ ମୁଁ ତୋତେ ପଚାରୁଛି, ଏ ବାହାରେ ତୋର ସମ୍ମତି କଣ?
ମୁଁ ଏ ବାହାଘରରେ ରାଜି ନୁହେଁ।
କାହିଁକି? ସେ ଛୋଟ ଲୋକର ଝିଅଟା ତୋ ମୁଣ୍ଡକୁ ଖରାପ କରିଦେଲାଣି।
ଡାଡି, ଏଇ ହଠାତ୍ ମୋ ବାହାଘରର ନାଟକଟା କଣ ପାଇଁ? ଏ ଘରୁ ହଜି ଯାଇଥିବା ସୁଖ ଶାନ୍ତି ଫେରେଇ ଆଣିବାକୁ ନା ମୋ ବୋଉର ଆତ୍ମା ସେପୁରେ ଥିବା ସଦ୍ଗତି ପାଇବା ପାଇଁ ନା ଲକ୍ଷ ଲକ୍ଷ ଟଙ୍କା ଯୌତୁକ ପାଇଁ?
ଚିନୁ ବାବୁ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ତମର କିଛି ବୁଝିବା ଦରକାର ନାହିଁ। Get out, I say get out.
ଶୁଣ ଚିନୁ, ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, କହ ଏ ପ୍ରସ୍ତାବରେ ତୋର ମତ କଣ?
ମୁଁ ଏ ପ୍ରସ୍ତାବରେ ଟୋଟାଲ ରାଜି ନୁହେଁ।
କାହିଁକି ରାଜି ନୁହଁ? କଟକର ବିଶିଷ୍ଟ ଶିଳ୍ପପତି ଅରବିନ୍ଦ ସାମନ୍ତରାୟଙ୍କର ଏକମାତ୍ର ଝିଅ ଶ୍ରୀଲତା, ତା ସହିତ ମୁଁ ତୋ ବାହାଘର ଠିକ କରିଛି। ଆରେ ତୁ ଏଥିରେ ଅମତ ହବାର କାରଣ କଣ?
ଡାଡି, ଆପଣଙ୍କ କଥା ଅପେକ୍ଷା ମୋ କଥାଟା ବଡ। ମୁଁ ବି ଜଣଙ୍କୁ କଥା ଦେଇଛି ମୁଁ ତାକୁ ବାହା ହେବି ବୋଲି।
ତାହେଲେ ମୋ କଥା ବି ଶୁଣି ରଖ, ଯଦି ମୋ ଅନିଚ୍ଛା ସତ୍ତ୍ୱେ ତୁ ବାହା ହଉ, ମୁଁ ତୋତେ ତ୍ୟାଜ୍ୟ ପୁତ୍ର କରିବି।
କରିଦିଅନ୍ତୁ ଡାଡି।
ମୋ ସଦର ଦରଜା ବନ୍ଦ ହେଇଯିବ।
ହେଇଯାଉ।
ମୋ ସମ୍ପତ୍ତିରୁ କାଣି କଉଡ଼ିଟେ ନେବିନି।
ମୁଁ ଆପଣଙ୍କ ସମ୍ପତ୍ତିରୁ ଗୋଟେ ଇଞ୍ଚ ବି ଚାହୁଁନି, କାହିଁକି ନା ମୋ ପ୍ରେମଟା ବଡ ଆଉ ମୋ କଥାଟା ବଡ।
ତୁ ମୋର ଅବାଧ୍ୟ ହବୁ।
ଆପଣ ମତେ ବାଧ୍ୟ କରୁଛନ୍ତି ଅବାଧ୍ୟ ହବାକୁ। ଡାଡି, ମୋ ବାହାଘରଟା କରୁଛନ୍ତି ଏ ଘରୁ ହଜି ଯାଇଥିବା ସୁଖ ଶାନ୍ତି ଫେରେଇ ଆଣିବା ପାଇଁ ନା?
ଆରେ ହଁ, ସେଇଥିପାଇଁ।
କାଇଁ, ସେ ସୁଖ ଶାନ୍ତିଟା କଣ ଉଷା ଏ ଘରକୁ ନେଇ ଆସିପାରିବନି?
ନାଇଁ, ସେ ଛୋଟ ଲୋକର ଝିଅଟା ଏ ଘରର ବୋହୂ ହେଇପାରିବନି।
ଡାଡି, ବିନା ମଉସାକୁ ଛୋଟ ଲୋକ କହିବା ପୂର୍ବରୁ ଆପଣଙ୍କର ଜାଣି ରଖିବା ଉଚିତ ଯେ ଆପଣଙ୍କ ପୂର୍ବ ଅବସ୍ଥାଟା କଣ ଥିଲା।
ଚିନୁ, ତୁ କଣ ମତେ ଥଟ୍ଟା କରୁଛୁ?
ଆପଣ ମତେ ବାଧ୍ୟ କରୁଛନ୍ତି ଥଟ୍ଟା କରିବା ପାଇଁ। ଡାଡି, ମୁଁ ଗୋଟେ ଶେଷ କଥା ଆପଣଙ୍କୁ କହିଦେଇ ଯାଉଛି, ଏଇ ବାହାଘରଟା ହବ ମୋର, ଆପଣଙ୍କର ନୁହେଁ। ଆପଣ ଏଇ କଥାରେ ବେଶୀ ମୁଣ୍ଡ ଖେଳାନ୍ତୁନି। ମୁଁ ଆସୁଛି ଡାଡି, ମୁଁ ଆସୁଛି।
ଆସ୍ତେ କହ, ଶୁଭୁଛି।
ଆଜ୍ଞା।
ରାମ ବାବୁ।
ଆଜ୍ଞା।
ମୁଳୁ ମାଇଲେ
ବସରେ
ଦେବଙ୍କ ସଙ୍ଗେ
ପାକାଳେ।
ମାରୁ ମାରୁ ଆଜି ତତେ ମାରିଦେବି, ମାରିଦେବି ତତେ।
ବାପା,
ଆଜି ପର୍ଯ୍ୟନ୍ତ ଏ ଗାଁଟା ସାରା ମୋ ମୁହଁ ଉପରେ କେହି ଜବାବ ଦଉନଥିଲେ। ମୋର ଏତେ ଦିନର ମାନ ସମ୍ମାନଟାକୁ ତୁ ପୋଡ଼ି ପାଉଁଶ କରିଦେଲୁ।
ବାପା,
ଏତେ ବାଟ ଆଗେଇ ଯିବା ପୂର୍ବରୁ ମତେ ଟିକେ ପଚାରିଲୁନୁ।
ବାପା,
ଶେଷରେ ତ ମୋର ଇଚ୍ଛା ଯାହା ଚାହିଁଲୁ ତୁ ତାହା କରିଗଲୁ।
ବାପା,
ଆଜି ପର୍ଯ୍ୟନ୍ତ ଇଙ୍ଗିତ କରି ମତେ କେହି ପଦେ କହିନଥିଲେ, ହେଲେ ଆଜି ଏ ଦୁନିଆର ସବୁ ବିଷିଆ ଗୁଳି ଦେଖେଇ ମତେ ଟାଇଟା ପରା କରିବେ।
ବାପା,
ମୁଁ ତୋ ପାଖରେ ଏମିତି କି ଦୋଷ କରିଥିଲି ଯାହା ପାଇଁ ତୁ ମତେ ଏତେ ବଡ଼ ଦଣ୍ଡ ଦେଇଦେଲୁ?
ବାପା, ମୁଁ
ହଁ, ତୁ ତୋରି ପାଇଁ ଆଜି ସେ ବିନା ଦୋଷରେ ମତେ ଛୋଟ ଲୋକ ଆଉ କୁକୁର କହିଲା।
ବାପା,
ମୁଁ ଗରିବ ହେଇପାରେ ବା, ଶାଗ ପଖାଳ ଖାଇ ବଞ୍ଚିପାରେ। ମୁଁ ତତେ ଜନ୍ମ ଦେଇଛି, ବାହା ଦେଇ ପାରିବିନି ଏତିକି ବିଶ୍ୱାସ ତୋର ମୋ ଉପରେ ରହିଲାନି। ଶେଷରେ ତୁ ମୋ ମୁଣ୍ଡଟାକୁ ତଳକୁ କରି।
ବାପା, ତମେ କଣ ଯେ କହୁଛ ମୁଁ କିଛି ବୁଝିପାରୁନି। ବାପା, କିଏ ତମକୁ କୁକୁର କହିଲା? କିଏ ତମକୁ ଛୋଟ ଲୋକ କହିଲା? କୁହ ବାପା, କିଏ?
ଶୁଣିବୁ? ଆରେ ଶୁଣିବୁ ମା, ସେ ଲୋକଟା ହେଉଛି ପ୍ରତାପ ପଟ୍ଟନାୟକ।
ବାପା,
ଖାଲି ସେତିକି ନୁହେଁ ବା, ସେ ଆଉ କଣ କହିଲା ଶୁଣିବୁ?
କଣ କହିଲା ବାପା?
ମୁଁ କୁଆଡ଼େ ମୋ ଝିଅ ଦେହ ବିକ୍ରି ପଇସାରେ ଇଏ ଘର ଚଳଉଛି ଆଉ ମୋ ପାଇଁ ଔଷଧ ଟିକେ ଆଣୁଛି।
ନାଇଁ ବାପା,
ମୁଁ ଜାଣି ଶୁଣି ତମ ଦି ଜଣଙ୍କୁ ମିଳାମିଶା ପାଇଁ ପ୍ରଶ୍ରୟ ଦଉଛି।
ବାପା, ତମେ କଣ ସେଇ କଥାକୁ ବିଶ୍ୱାସ କରିନେଲ? ତମ ଝିଅର ଦେହ ବିକ୍ରି ପଇସାରେ ଏ ଘର କଣ ଚଳୁଛି? ତା ଦେହ ବିକ୍ରି ପଇସାରେ ତମେ କଣ ଔଷଧ ଖାଉଛ?
ଆରେ ମୁଁ ସବୁ କଥା ବୁଝୁଛି, ଇଏ ସବୁ ମିଛ। ତୁ ଯେ କେତେ କଷ୍ଟରେ ଘର ଚଳଉଛୁ ଆଉ କେତେ କଷ୍ଟରେ ମୋ ପାଇଁ ଔଷଧ ଟିକେ ଆଣୁଛୁ ମୁଁ ଜାଣିଛି ରେ ମା, ମୁଁ ଜାଣିଛି। ଏ ଘରର ଖର୍ଚ୍ଚ ପାଇଁ ତୁ ରାତି ରାତି ଅନିଦ୍ରା ରହି ଠୁଙ୍ଗା ତିଆରି କରୁଛୁ, ଦିନ ରାତି ଟିଉସନ କରୁଛୁ। ଆଜି ପର୍ଯ୍ୟନ୍ତ ତୁ ଜୀବନ ସହ ସଂଗ୍ରାମ କରି ଚାଲିଛୁ। କେଉଁଦିନ ତୁ ତୋ ଜୀବନ ସହ ସାଲିସ କରିବୁ ରେ ମା?
ତମେ ଯଦି ସବୁ କିଛି ଜାଣିଛ, ତାହେଲେ ନିଜ ଉପରେ ଏତେ ଅବିଶ୍ୱାସ କରୁଛ କାହିଁକି? ମୋ ଉପରେ ଏମିତି ଅଭିମାନ କରୁଛ କାହିଁକି?
ମୁଁ ଜାଣୁଛି,
ମୋ କଥା ତମର କଣ ମୋ ଉପରେ ବିଶ୍ୱାସ ନାହିଁ ବାପା?
ମୁଁ ଜାଣୁଛି, ସବୁ ବୁଝୁଛି ରେ ମା। କଥାରେ ପରା କହିଛି, ତିନି ତୁଣ୍ଡରେ ଛେଳି କୁକୁର।
ବାପା,
ଚିନୁ ବାବୁଙ୍କର ଆମ ଘରକୁ ଯିବା ଆସିବା ଲୋକଙ୍କ ଚକ୍ଷୁଶୂଳ ହେଇଛି ରେ ମା।
ବାପା,
ଆରେ ମାରେ, ମୋର ଗୋଟାଏ କଥା ରଖିବୁ ମା।
ହଁ ବାପା, କଣ କୁହ?
ଆରେ ମା,
ବାପା,
ତୁ ମତେ କଥା ଦେ,
ବାପା,
ତୁ ଆଉ କେବେ ଚିନୁ ବାବୁଙ୍କ ସହ ମିଳାମିଶା କରିବୁନି।
ବାପା,
ମୁଁ ସବୁ ବୁଝୁଛି ରେ ମା। ଆରେ ମୁଁ ପରା ଗୋଟାଏ ବାପା, ବାପା ହୋଇ କଣ ଛୁଆର ମନ କଥା ବୁଝିପାରିବିନି? ତତେ ଭାରି କଷ୍ଟ ହେବ ରେ ମା, ତତେ ଭାରି କଷ୍ଟ ହେବ। ମୁଁ ଆଜି ତୋ ଭଲ ପାଇବା ପାଖରେ ତୋ ଠାରୁ ଭିକ ନେବାକୁ ଯାଉଛି ରେ ମା।
ବାପା, ବାପା ହେଇ ଯଦି ଗୋଟେ ଝିଅର ପ୍ରେମକୁ ତମେ ଭିକ ମାଗୁଛ, ତାହେଲେ ମୁଁ ନିଶ୍ଚୟ ଦେବି ବାପା, ମୁଁ ନିଶ୍ଚୟ ଦେବି।
ଉଷା, କାନ୍ଦନା ରେ ମା, ତୁ କାନ୍ଦନା। ଆରେ ଆମେ ପରା ବାମନ, ଚାନ୍ଦ ଦେଖିବା ଆମ ଭାଗ୍ୟରେ ଅଛି, ଚାନ୍ଦ ଧରିବା ଆମ ଭାଗ୍ୟରେ ନାହିଁ ରେ ମା। ଆମେ ପରା ଗରିବ। ଆରେ ଗରିବ ଘରର ଝିଅ କଣ କେବେ ଗୋଟାଏ ବଡ଼ ଘରର ବୋହୂ ହୋଇପାରେ?
ମୁଁ ତମ କଥା ରଖିବି ବାପା, ମୁଁ ତମ କଥା ରଖିବି। ମୁଁ ଚିନୁ ଭାଇକୁ ଭୁଲି ଯିବି, ଆଉ ତମ ପାଇଁ ମୋ ଭଲ ପାଇବାକୁ ଭୁଲି ଯିବି।
ଉଷା,
ମୁଁ ପାରିବି ବାପା, ମୁଁ ପାରିବି ବାପା।
ଉଷା, ଉଷା।
ମଉସା, ମଉସା, କଣ ହେଇଛି ମଉସା? ଆପଣ ଆମ ଘରକୁ ଯାଇଥିଲେ, ଏମିତି କାନ୍ଦି କାନ୍ଦି ପଳେଇ ଆସିଲେ। ଡ୍ୟାଡି କଣ ଆପଣଙ୍କୁ କିଛି କହିଛନ୍ତି କି? ମଉସା, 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 ଆରେ ଉଷା, ଉଷା, ଆରେ କଣ ହେଇଛି? ମଉସା ଏମିତି କାନ୍ଦି କାନ୍ଦି ଚାଲିଗଲେ, ତୁ ବି ଏମିତି ଠିଆ ହେଇଛୁ। ଆରେ କହ, ଆରେ କଣ ହେଇଛି?
ତମର କିଛି ଜାଣିବା ଦରକାର ନାହିଁ। ମୋ ଜୀବନ ସହିତ ମୁଁ ଆଜି ଯାଇ ସଂଗ୍ରାମ କରି ଚାଲିଛି, ହେଲେ ମୁଁ ଆଉ ସଂଗ୍ରାମ କରିବିନି। ଏବେ ମୋ ଜୀବନ ସହିତ ମୁଁ ସାଲିସ କରିନେବି, ଆଉ ଏମିତି ସାଲିସ କରିନେବି ଯେ ମତେ ଆଉ କେବେ ସଂଗ୍ରାମ କରିବାକୁ ପଡ଼ିବନି।
ନାଇଁ ଉଷା, ନାଇଁ, ତୁ ସେମିତି କହନା। ଆରେ ଜୀବନ ସହିତ ସାଲିସ କରିକି ବଞ୍ଚିବା ଅପେକ୍ଷା ଯେତେ ଦିନ ବଞ୍ଚିବୁ ଗୋଟେ ଡାଇନୋସର ଭଳି ବଞ୍ଚିବାଟା ଭଲ। ଆରେ ଉଷା, ଆରେ ତୋର କଣ ହେଇଛି? ଆରେ କହୁନୁ କଣ ହେଇଛି?
ତମର କିଛି ଜାଣିବା ଦରକାର ନାହିଁ।
କହ ଉଷା, ମୁଁ ଜାଣିବା ଦରକାର।
ନାଇଁ, ଆଜି ମୁଁ ତମକୁ ଗୋଟେ ଜିନିଷ ମାଗିବି, କୁହ ତମେ ମତେ ଦେଇପାରିବ?
ହଁ ଉଷା, ତୁ ମତେ ଯାହା ମାଗିବୁ ମୁଁ ଦେଇପାରିବି।
ତାହେଲେ କୁହ, ତମେ ମୋ ମୁଣ୍ଡ ଛୁଇଁ କଥା ଦିଅ, ମୁଁ ଯାହା ମାଗିବି ତମେ ସେଥିରେ ରାଜି ହବ ତ?
ଏ ଉଷା, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ?
ନା, ବିଶ୍ୱାସ ନାହିଁ, କାହିଁକି ନା କଥାଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। କୁହ, ତମେ ମତେ ଦେଇପାରିବ ତ?
ହଁ, ମୁଁ ଦେଇପାରିବି। ତୋ ମୁଣ୍ଡ ଛୁଇଁ ଶପଥ କରି କହୁଛି ଉଷା, ତୁ ମତେ ଯାହା ମାଗିବୁ ମୁଁ ତତେ ନିଶ୍ଚୟ ଦେବି।
ତମେ ମତେ ଭୁଲି ଯାଅ ଚିନୁ ଭାଇ।
ଆରେ ଉଷା, କେଡ଼େ ବଡ଼ ଜିନିଷଟେ ତୁ ମତେ କହିଦେଲୁ ଲୋ। ଉଷା, ଆରେ ପିଣ୍ଡ ଠାରୁ ପ୍ରାଣଟା କଣ କେବେ ଅଲଗା ହେଇକି ରହିପାରିବ? ଦୀପ ଠାରୁ ଶିକାଟା କଣ ଅଲଗା ହେଇ ରହିପାରିବ? ଜହ୍ନର ଆଲୋକ ଠାରୁ କଇଁଟା କଣ କେବେ ଅଲଗା ହେଇକି ରହିପାରିବ?
ନା ଚିନୁ ଭାଇ,
ଯଦି ସେଇଟା ନା, ତାହେଲେ ଏଇଟା କେମିତି? ହଁ,
ହବ ଚିନୁ ଭାଇ, ନିଶ୍ଚୟ ହବ। କାରଣ ମୁଁ ତମ ପିଣ୍ଡର ପ୍ରାଣ ହେଇପାରିବିନି, ତମ ଦୀପର ମୁଁ ଶିଖା ହେଇପାରିବିନି, ଆଉ ତମ ଧୂପର ମୁଁ ବାସ୍ନା ହେଇପାରିବିନି।
କାହିଁକି ହେଇପାରିବୁନି?
କାହିଁକି ହେଇପାରିବିନି? କାହିଁକି ନା ମୁଁ ହଉଛି ଗୋଟେ ବଣମଲ୍ଲୀ। ମୋର ସ୍ୱଭାବ ହଉଛି ମୁଁ ରାତିରେ ଫୁଟି ଦିନରେ ଝରିଯିବି। ତମ ଭଳି ଦେବତା ସେବାରେ ଆସିବା ମୋ ଭାଗ୍ୟରେ ନାହିଁ।
ଆଲୋ ଉଷା, ଦିନେ ପରା ତୁ ମତେ କହିଥିଲୁ ମୋ କାୟାର ଛାୟା ହେଇକି ରହିବୁ ବୋଲି, ହେଲେ ଆଜି ତୋର କଣ ହେଇଗଲା? ତୁ ମୋଠୁ ଦୂରେଇ ଯିବାକୁ ମତେ କହୁଛୁ,
କାହିଁକି ନା ମୁଁ ହଉଛି ଗୋଟେ ଗରିବ ଝିଅଟେ। ଗୋଟେ ଗରିବ ଝିଅ କଣ ବଡ଼ ଲୋକର ବୋହୂ ହେଇପାରେ?
କାହିଁକି ହେଇପାରିବନି?
ନାଇଁ ଚିନୁ ଭାଇ, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ। କେବେ ବି ଆମ ଘରକୁ ଆସିବନି, କେବେ ବି ଆସିବନି।
ଏ ଉଷା, କେଡ଼େ ବଡ଼ କଥାଟେ କହିଦେଲୁ ଉଷା। ହ୍ୟାଲୋ ଉଷା, ମୁଁ ପଛେ ମୋ ସେ ବଡ଼ ଲୋକ ବାପର ସମ୍ପତ୍ତିକୁ ଛାଡ଼ି ଦେଇପାରେ, ସେ ବଡ଼ ଲୋକ ବାପର ଘରକୁ ଛାଡ଼ି ଦେଇପାରେ, କିନ୍ତୁ ମୁଁ ତତେ କେବେ ଛାଡ଼ି ପାରିବିନି ଲୋ ଉଷା, କେବେ ନୁହଁ।
ନାଇଁ ଚିନୁ ଭାଇ,
ମୁଁ ଆସୁଛି ଉଷା।
ଦେଖ, ତମେ ଏଠୁ ଚାଲିଯାଅ ଚିନୁ ଭାଇ, ତମେ କେବେ ହେଲେ ଆମ ଘରକୁ ଆସିବନି।
ନା
ତମକୁ ତମ ଉଷାର ରାଣ,
ଏ ଉଷା,
ତମକୁ ତମ ଭଲ ପାଇବାର ରାଣ।
ନାଇଁ ଉଷା, ନାଇଁ, ଏଡ଼େ ବଡ଼ ନିୟମଟା ପକା ନା ଲୋ ଉଷା। ତୋ ମୋ ପବିତ୍ର ଭଲ ପାଇବା ଭିତରେ ଯଦି ତୁ ପାଚେରୀ ଠିଆ କରିବୁ, ମୁଁ ବା କଣ କରିପାରିବି? ଆସୁଛି ଉଷା, ଆସୁଛି।
ଏ ଚିନୁ ଭାଇ।
ହାତ ଧରି ବାଟ ଚାଲୁଥିବ,
ଟିକେ ଟିକେ ଭଲ ପାଉଥିବ,
ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା।
ତୁମ ଛାଇ ମତେ ଛୁଁଥିବ,
ଗୋଟେ କଥା କହିଦେଇ ଯାଉଛି ଲୋ ଉଷା, ମୁଁ ତୋ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ଲୋ ଉଷା, ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଚିନୁ ଭାଇ।
ହାତ ଧରି ବାଟ ଚାଲୁଥିବ,
ଟିକେ ଟିକେ ଭଲ ପାଉଥିବା,
ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା।
ତୁମ ଛାଇ ମତେ ଛୁଥିବ, ଛୁଥିବ।
ଏତେ ଦିନ ହେଇଗଲାଣି, ଅଜୁ ଭାଇ ଟଙ୍କା ପଠାଇଲେନି କି ନିଜେ ମଧ୍ୟ ଆସିଲେନି। କ'ଣ କରିବି ମୁଁ ନିଜେ ବି ଭାବିପାରୁନି।
Excuse me. ଏଇ ନିଅନ୍ତୁ ଆପଣଙ୍କ ରିସିପ୍ଟ।
ତାମାନେ ଆପଣ?
ହଁ, ମୁଁ ଆପଣଙ୍କ କଲେଜ ଡ୍ୟୁ ଭରି ଦେଇଛି। କାଇଁ, କ'ଣ କିଛି ଭୁଲ କରିଛି? ଆଉ ଆପଣ ଯଦି ଭାବୁଥାନ୍ତେ ମୁଁ କିଛି ଭୁଲ କରିଛି, ତାହେଲେ ମୋତେ କ୍ଷମା କରିଦେବେ।
ନାଇଁ ନାଇଁ ନାଇଁ, ଆପଣ ଏମିତି କ୍ଷମା ମାଗୁଛନ୍ତି କାହିଁକି? ଆପଣ ଏମିତି କ'ଣ ଅପରାଧ କରିଛନ୍ତି? ତା ଛଡ଼ା ଆପଣ ମୋ ପାଇଁ ଏତେ ଗୁଡ଼ିଏ ଟଙ୍କା।
ଆରେ ଆରେ, ଆପଣ ମୋତେ ପର ବୋଲି କାହିଁ ଭାବୁଛନ୍ତି? ଏଇ ଧରି ନିଅନ୍ତୁ ମୁଁ ଆପଣ ଜଣେ ନିଜର। ଆରେ କିଛି ନହେଲେ ତ ଜଣେ ଭଲ ବନ୍ଧୁ ଭାବରେ ଧରି ନିଅନ୍ତୁ। ଆଉ ମୁଁ ଚାହେଁ ଆମର ଏ ବନ୍ଧୁତ୍ୱ ସବୁଦିନ ପାଇଁ ରହୁ। ଘରେ ମମି ମୋର ପୁରା ଏକୁଟିଆ। ମୋ ମମି ମୋତେ ଅନେକ ଥର କହିଲାଣି ଆପଣଙ୍କୁ ମୋ ଘରକୁ ନେବା ପାଇଁ।
ତାମାନେ ଆପଣଙ୍କ ଘରେ ଆପଣ ମମି ଏକୁଟିଆ, ହେଲେ ଆପଣଙ୍କ ଡାଡି?
ମୋ ଡାଡି କିଛି ମାସ ତଳେ ଆମକୁ ପର କରି ଆର ପାରିକୁ ଚାଲିଗଲେ।
ସନ୍ତୋଷ ବାବୁ,
ଆଉ ମମିକୁ ମୋର ବୟସ ହେଇଗଲାଣି, କେତେବେଳେ ସେ ବି ମୋତେ ପର କରି ଆର ପାରିକୁ ଚାଲିଯିବ ସେ କଥା ବି କହିହେବନି। କାମ ଦାମ ବି ସେ କରିପାରୁନି, ସଦାବେଳେ ଅଯଥାରେ ଖାଲି ମୋ ସହିତ ଝଗଡ଼ା କରୁଛି।
କ'ଣ କହିଲେ? ଆପଣ ସହିତ ଝଗଡ଼ା କରୁଛନ୍ତି?
ଆରେ ହଁ, ଆରେ ତାର ଗୋଟେ ଜିଦ୍, ତୁ ବାହା ହେଇଯା।
କିନ୍ତୁ କାହିଁକି? ଆରେ ବାବା, ଆପଣଙ୍କ ମମି ଠିକ କହିଛନ୍ତି, କାହିଁକି ନା ଆପଣଙ୍କ ମମି ବୁଢ଼ୀ ହେଇଗଲେଣି, ଆପଣଙ୍କର ବି ବୟସ ହେଇଗଲାଣି। ଆପଣ ବାହା ହେଇ ପଡ଼ନ୍ତୁ, ଆପଣ ଗୋଟେ ବନ୍ଧୁଟେ ମିଳିଯିବ ଆଉ ଆପଣ ମାମିକୁ ବି ରେଷ୍ଟ ମିଳିଯିବ।
ଅବଶ୍ୟ ଠିକ କହିଲେ ଯେ, ହେଲେ ମୁଁ ଚାହୁଁଥିବା ଗୋଟେ ଝିଅ ଏଇ ଯେମିତି ଆପଣ ନା ମୋତେ ମିଳିପାରୁଛି ନା ମୁଁ ବାହା ହେଇପାରୁଛି। ଆଚ୍ଛା ଛାଡ଼ନ୍ତୁ ସେ କଥା, ଆପଣ ମୋ ସହିତ ଯିବେ କି ନାହିଁ କହିବେ?
କଥା କ'ଣ କି, ନାଇଁ ନାଇଁ, ଆପଣଙ୍କ ସେଥିରେ ତାହେଲେ କୋଉଠି?
ଆମ ଘରକୁ।
ଆପଣଙ୍କ ଘରକୁ?
ହଁ।
କିନ୍ତୁ କାହିଁକି?
ଆରେ ସବୁର କାହିଁକିର ଉତ୍ତର ଦେଇ ହୁଏନି, କିନ୍ତୁ ଏ କାହିଁକିର ଉତ୍ତର ଏଇଆ ଭାବିପାର ଯେ ମୋ ମମିକୁ ଆପଣଙ୍କ କଥା କହିବା ପରେ ମୋ ମମି ଆପଣଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଇ ପଡ଼ିଛନ୍ତି, ମୋ ହାତରେ ନିମନ୍ତ୍ରଣ ଦେଇ ପଠାଇଛନ୍ତି।
ଠିକ, ହଁ, ଆପଣଙ୍କ ମମି ଯେତେବେଳେ ନିମନ୍ତ୍ରଣ ଦେଇଛନ୍ତି, ନଗଲେ ତାଙ୍କ ମନ କଷ୍ଟ ହେବନି।
କ'ଣ ଯିବେନି?
ମୁଁ ଆପଣଙ୍କ ସହିତ ନିଶ୍ଚୟ ଯିବି। ଦେଖ ସନ୍ତୋଷ ବାବୁ, ଏବେ ବର୍ତ୍ତମାନ 11ଟା ବାଜିଛି, ଆପଣ 12:30 ବେଳକୁ ଆସନ୍ତୁ। ମୋର ଗୋଟାଏ କାମ ଅଛି, କାମ ସରିଯାଇଥିବ ବାସ୍।
ଆରେ ଆରେ, ମୋର ବି କିଛି କାମ ଅଛି। ଠିକ 12:30, 12:30ରେ ଆସି ମୁଁ ହଷ୍ଟେଲ ଗେଟ୍ ପାଖରେ ଠିଆ ହୋଇଥିବି, ଆସିବ। ବାଏ।
ଆରେ ବାহ, ସନ୍ତୋଷ ବାବୁ ମୋ ଭଳି ଗୋଟେ ନିରୀହ ସରଳ ଝିଅକୁ ବାହା ହେବାକୁ ଚାହୁଁଛନ୍ତି। ସତରେ ସିଏ ବହୁତ ବଡ଼ ଲୋକ ଘରର ପୁଅ, ଦେଖିବାକୁ ଯେମିତି ସୁନ୍ଦର ଆଉ ବହୁତ ଶାନ୍ତ ସରଳ।
ଆରେ ଆରେ, କିଏ ମା ବର୍ଷା କି?
ମଉସା ନମସ୍କାର।
ଆଉ ଆରେ ମା, ଆଉ ଭଲ ତ?
ହଁ।
ଆଉ ପଢ଼ାପଢ଼ି କେମିତି ଚାଲିଛି?
ହଁ ମଉସା, ପରୀକ୍ଷା ଆଉ ଅଳ୍ପ ଦିନ ବାକି ରହିଲା।
ହଁ। ଏ ମା ବର୍ଷା, ତୁ ନା ଆମ ଗାଁର ଗୋଟେ ଆଦର୍ଶ ପିଲା।
କ'ଣ ମଉସା? ହଁ ହଁ
ହେ, କେବଳ ଆମ ଗାଁର ନୁହଁ, ଏଇ ଅଖଣ୍ଡ ମଣ୍ଡଳ ଗାଁର ଗୋଟେ ଆଦର୍ଶ।
ମଉସା, ଏସବୁ ତ ହେଉଛି ସେ ଭଗବାନଙ୍କର ଦୟା।
ହଁ ମା, ସେଇ ଭଗବାନଙ୍କର କୃପା। ହଁ, ନିହାତି ନିହାତି। ହେଲେ ମା, କ'ଣ ଗୋଟେ ଶୁଣୁଥିଲି, ଯଦି କିଛି ନ ଭାବିବୁ ଟିକେ କହିଦିଅନ୍ତି।
ମଉସା କହୁନାହାନ୍ତି ମଉସା, କୁହନ୍ତୁ।
ନାଇଁ, କ'ଣ କି କଥା, କ'ଣ କି ତୁ କୁଆଡ଼େ ସେ ଅର୍ଜୁଟାକୁ ମୂର୍ଖଟାକୁ ବାହା ହବୁ?
ମଉସା,
ଏ ଗାଁ ଲୋକ ଗୁଡାକ ଆରେ ଭାରି ବିଛୁଆତି, ସଜ ମାଛରେ ପୋକ ପକେଇଦେବେ। ଗୋଟେ ସାଧାରଣ ଗୋଟେ ଡାକ୍ତର ଶ୍ରେଣୀ, ଗୋଟେ ଡାକ୍ତର ଗୋଟେ ମୂର୍ଖଟାକୁ ବାହା ହବ, ତମେ ବିଶ୍ୱାସ କରୁଛ? ନା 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 ନା, ମୋର ମଧ୍ୟ ବିଶ୍ୱାସ ହଉନି।
ମଉସା,
ହେଲେ ମା, କଥା କ'ଣ କି, ମୁଁ ତୋ ବାପା ପରି, ତୁମ ଝିଅ ଭଳି।
ହଁ
ଯଦି ଏ କଥାଟା ସତ ହେଇଥାଏ, ଆଉ ଏ କଥା ଯଦି ଗାଁ ଲୋକମାନେ ଜାଣିବେ, ଗାଁ ଲୋକମାନେ କ'ଣ କହିବେ କହିଲୁ? ମାନେ କ'ଣ କହିବେ କହିଲୁ?
ମଉସା,
ଛାଡ଼ ମା, ସେ ଗାଁ ଲୋକଙ୍କ କଥା ଛାଡ଼େ। ତୋର ଯୋଉ ଡାକ୍ତରୀ ବନ୍ଧୁମାନେ ତୋ ସାଙ୍ଗେ ସାଙ୍ଗେ ପଢ଼ାପଢ଼ି କରିଛୁ, ସେମାନେ ଯଦି ପଚାରିବେ ଏ ତମ ସ୍ୱାମୀଟି କୋଉ ଚାକିରି କରିଛି, ତମେ କ'ଣ କହିବ? ଆଉ ସେମାନେ ଯଦି ଜାଣିବେ ଆରେ ଆ ସ୍ୱାମୀ ଚାକିରି ନୁହଁ, ଗୋଟେ ମୂର୍ଖଟା, ଗୋଟେ ଗୋଦଣ୍ଡଟା, ଗୋଟେ ହୁଣ୍ଡଟା। ଆଚ୍ଛା ମା, ତମେ ସେତେବେଳେ ମୁଣ୍ଡ ଟେକି ଚାଲିପାରିବ ତ?
ନାଇଁ ମଉସା,
ହଁ ହଁ, ଆଚ୍ଛା, ହଁ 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 ହଁ, ମାନୁଛି, ମାନୁଛି ତମକୁ ସେ କିଛି ପଇସା ଦେଇଛି, ପଇସା ଦେଇକି ପାଠ ପଢ଼ାପଢ଼ି କରିଛି, ଏଟା ସତ ମାନୁଛି। ହେଲେ କ'ଣ ହବ, ଏ ପଇସା ସାଧାରଣ ଦେଇକି ତମ ସବୁ ନଷ୍ଟ କରିଦବ ନା କ'ଣ?
ନାଇଁ ନାଇଁ ମଉସା,
ଶୁଣ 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 ମା, ତୁ ତୋର ଚାକିରି ବାକିରି କରିବୁ ନା ନାଇଁ? ତୁ ଚାକିରି ବାକିରି କରିବୁ, ରୋଜଗାର କରିବୁ, ସେ ଯୋଉ ପଇସା ତକ ରୋଜଗାର କରିବୁ ସବୁ ଗୁଡ଼ିକ ସୁଧ ମୂଳ ସୁଧ ଦେଖି ତାକୁ ସୁଝି ଦଉନୁ।
ମଉସା,
ହଁ, ଦେଖିବୁ ଦେଖିବୁ ମା, ସୁଝି ଦେଲା ପରେ ତୁ ଆରାମସେ ରହିବୁ। କାହିଁ କହିଲୁ, ହେ ମୂର୍ଖଟାକୁ ବାହା ହେଲେ ତୋର ସବୁ ସମ୍ମାନ ଚାଲିଯିବ ଲୋ ମା, ତୋର ଭବିଷ୍ୟତ ସବୁ ଚାଲିଯିବ ଲୋ ମା।
ମଉସା,
ଦେଖ ମା, ତୁ ମୋ ଝିଅ ଭଳି, ତେଣୁ ମୁଁ ତୋତେ ଏତେ ଭଲ ପାଉଛି ବୋଲି ତୋତେ ଗୋଟେ କଥା କହୁଛି, ଶୁଣ ଶୁଣ, ଗୋଟେ କଥା କହୁଛି।
ମଉସା,
କଥା କ'ଣ କି, ତୋର ଯୋଉ ଡାକ୍ତର ବନ୍ଧୁମାନେ ଅଛନ୍ତି ନା ନାଇଁ? ନା ନାଇଁ ଅଛନ୍ତି ନା କ'ଣ?
ହଁ,
ହଁ, ସେଇ ଡାକ୍ତର ବନ୍ଧୁମାନଙ୍କ ସହିତ ଗୋଟେ ଟ୍ରେନରେ ହେଇ ଗୋଟେ ବାହା ହେଇ ପଡୁନୁ।
ମଉସା,
ହଁ, ଗୋଟେ ବାହା ହେଇ ପଡୁନୁ। ଦେଖେ, ବାହା ହେଇଗଲେ ତୁ ଡାକ୍ତର ନାଇଁ ସେ ଡାକ୍ତର, ତୁ ଡାକ୍ତରାଣୀ ସେ ଡାକ୍ତର, ତମ ମଜାଟା ହବ ଆଉ। ହଉ ହଉ ହଉ, ମୁଁ କହୁ କହୁ କହିସାରିଲିଣି କେତେ କଥା, ମୋ ଝିଅଟାର ରାଗୁଥିବ। ଏ ମା, ତୁ ମନ ଖରାପ କରିବୁନୁ, ମୋ ମନରେ ଯାହା ଆସିଲା ଗୋଟେ କହିଦେଲି, ଖରାପ ଭାବିବୁନୁ, ଯୋଉଟା ସତ କଥା ମୁଁ କହିଦେଲି ହେଲା।
ନାଇଁ ନାଇଁ ମଉସା।
ମୁଁ ଆସୁଛି ହେଲା, ତୁ କିଛି ଖରାପ ଭାବିବୁନୁ, ବୁଝ ହେଲା ମାମା।
କ'ଣ କହିବି, କ'ଣ କହିବି? ମଉସା କ'ଣ କହିଗଲେ?
ଠିକ, ମୋର ତମ ଭଳି ଗୋଟେ ଝିଅ ଦରକାର ଥିଲା। ଠିକ, ମୋର ତମ ଭଳି ଗୋଟେ ଝିଅ ଦରକାର ଥିଲା। ଠିକ, ମୋର ତମ ଭଳି ଗୋଟେ ଝିଅ ଦରକାର ଥିଲା। ଠିକ, ମୋର ତମ ଭଳି ଗୋଟେ ଝିଅ ଦରକାର ଥିଲା।
ନା, ମଉସା କ'ଣ କହିଗଲେ? ମୋ ସାଙ୍ଗମାନଙ୍କ ମଧ୍ୟରୁ କାହା ଗୋଟେ ମୁଁ ବାହା ହେଇ ପଡ଼ିବି। ହେଲେ ସନ୍ତୋଷ ବାବୁ କ'ଣ କହିଗଲେ? କ'ଣ କହିଲେ? ମୋ ଭଳି ତ ସୁନ୍ଦର ସରଳ ଝିଅକୁ ବାହା ହେବାକୁ ଚାହୁଁଛନ୍ତି। ହେଲେ ମୁଁ କ'ଣ କରିବି, କ'ଣ କରିବି? ମୁଁ ଯଦି ଅର୍ଜୁକୁ ବାହା ହେବି, ତାହେଲେ ମୋ ମଧୁମହଲ ମୁଣ୍ଡ ଟେକି ମୁଁ ବାଟ ଚାଲିପାରିବି ତ? ନାଇଁ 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 ସନ୍ତୋଷ ବାବୁ, ନାଇଁ ନାଇଁ ସନ୍ତୋଷ ବାବୁ, ନାଇଁ
ବର୍ଷା।
ସନ୍ତୋଷ ବାବୁ।
ଆକାଶର ନୀଳିମାରେ ଖୋଜୁଥିଲି ପରି।
ଖୋଜୁଥିଲି ମୋ
ଆକାଶର ନୀଳିମାରେ ଖୋଜୁଥିଲି ପରି।
ମନେ ମନେ ତୁଳସୀ ମନ ଚୁନା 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 ଓ ସାଥୀରେ ତୁମ ବିନା।
ସୁନା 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 ଓ ପ୍ରିୟାରେ ତୁମ ବିନା।
ସୁନା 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 ଓ ସାଥୀରେ ତୁମ ବିନା।
ସୁନା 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 ଓ ପ୍ରିୟାରେ ତୁମ ବିନା।
ବୁଝିଲୁ ଫୁଲ, ତୁ ଟିକେ ନାଚଟା ଟିକେ ଭଲରେ ପ୍ରାକ୍ଟିସ କରିଦେ, ଦେଖିବୁ ତୁ ସେ ମନୀଷା କୋଇରାଲା, ରବିନା ଟଣ୍ଡନ, ସେ ସନି ଲିଓନ ସମସ୍ତଙ୍କୁ ଟପିଯିବୁ।
ହଁ ହଁ।
କୋଉ ଓଡ଼ିଆ ହିରୋଇନ ତୋ ପଛରେ ପଡ଼ିପାରିବେ ନାହିଁ।
ଏ ମା, ସତରେ?
ହଁ,
ହେଇଠି ବିଦେଶୀ ଭାଇ, ଏଥର ମତେ ଯେତେ କଷ୍ଟ ହଉ ମୋ ନାଚ ଶିଖିବି ନା। ଆଉ ହେଇଠି ନାଚ ଶିଖି ପାରିଲା ପରେ ନା ବାପାକୁ କହି ଗୋଟେ ସର୍ଟ ଫିଲ୍ମ ତିଆରି କରେ ନା, କଣ କହୁଛ ବିଦେଶୀ ଭାଇ?
ତୁ ଜମା ବ୍ୟସ୍ତ ହନା ଫୁଲ, ଟିକିଏ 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 ପ୍ରାକ୍ଟିସ କରିଦେବା।
ହଁ, ହଉ,
ପୋଜିସନ 1 2 3।
ହଁ,
ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କର କ୍ଷମା ଜୀବ ବନ୍ଧୁ ରୁଷନାରେ। ସଙ୍ଗିନୀରେ ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କର କ୍ଷମା ଜୀବ ବନ୍ଧୁ ରୁଷନାରେ। ସଙ୍ଗିନୀରେ
ହଉ, ଆଉ ଟିକେ ହେଇଯାଉ।
ଆଉ ଟିକେ, ଆଉ
ହଁ, କହିଲ କହିଲ କେମିତି ଆଉଥରେ?
ମନେ ପଡୁନି?
ନାଇଁ ବା,
ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କର କ୍ଷମା। ହଁ, ଚାଲୁ।
ମଲା, ଟିକେ ଭଲସେ କହୁନ, ମୋର କାହିଁ କିଛି ମନେ ପଡୁନି।
ଓହୋ, ଶୁଣି ଶୁଣି ଫୁଲ, ଗୋଟେ କାମ କରି, ମନ ଜ୍ଞାନ ଦେଇ, ମନ ଧ୍ୟାନ ଦେଇ ତୁ ଏଇ ନାଚଟା ଟିକେ ପ୍ରାକ୍ଟିସ କରିଦେ, ଦେଖିବୁ ତୋ ବୋପା କଣ, ତମ ଘରେ ସମସ୍ତେ ଡାକିବେ, ସମସ୍ତେ ମତେ ଡାକିବେ।
ହଁ, ହଉ, ସତରେ?
ହଁ, ବିଶ୍ୱାସ କରି।
ମଲା ମଲା, ହଉ ହଉ, କେମିତି କରିବା ଏବେ?
ହଉ, ଟିକେ ଆଉ ଟିକେ। ହଁ, ଯେମିତି କହିଥିଲି।
ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କର କ୍ଷମା ଜୀବ ବନ୍ଧୁ ରୁଷନାରେ। ସଙ୍ଗିନୀରେ ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କର କ୍ଷମା ଜୀବ ବନ୍ଧୁ ରୁଷନାରେ।
ବିଦେଶୀ ଭାଇ,
ସଙ୍ଗିନୀରେ।
ହଁ,
ମୋର କାହିଁ ମନେ ପଡୁନି।
ମନେ ପଡୁନି?
ନାଇଁ ବା।
ଏଇ ସାଦା ଗୀତଟା ମନେ ପଡୁନି? ଆଉ କୋଉ ଗୀତ?
ହଉ, ଆଉ ଥରେ କରିବି।
ସହଜ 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 ଗୀତ, ସହଜ ଗୀତ।
ଆଉ ଥରେ କରିବି କି?
ହଁ, ଆଉ ଟିକେ, ଆଉ ଟିକେ।
ମଲା, ହଉ, କଣ କରିବା, ଶିଖିବାକୁ ପଡିବ। ହଉ, ଆଉ ଥରେ।
ହଁ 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 ହଁ,
ହଁ,
ଚାଲୁ।
ଓହୋ, ବିଦେଶୀ ଭାଇ, ମୋ ଅଣ୍ଟା ମୋ ଦେହ କଣ କଣ ହେଇଯାଉଛି, ଆଉ ହବନି।
ଆ ଆଉ ଟିକିଏ, ଆଉ ଟିକିଏ ପରଫେକ୍ଟଲି।
ନାଇଁ ନାଇଁ ବା, ଓହୋ,
ଓହୋ।
ଆଉ ହଉନି ପରା, କେତେ ଥର କହିବି କହିଲ?
ଏ ଫୁଲ, ଏ ଫୁଲ, ଫୁଲ ଫୁଲ,
ଇଲୋ ଫୁଲ, ତୋ ବୋପାଟା ପଳେଇ ଆସିଲାଣି ବୋଧେ।
ଏ ଫୁଲ।
ନାଇଁ ମ।
ନାଇଁ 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 ନାଇଁ, ଶୁଣି ଫୁଲ,
ଆରେ ସେଟା କଣ କୁଆଡେ କଣ କବାଟ ଖୋଲୁନି, କୁଆଡେ ଯାଇଛି କି କଣ?
କଣ କରିବା, କଣ କରିବା?
ବିଦେଶୀ ଭାଇ, ବାପା ଆସିଲେଣି।
ତୁ ଜାଣିନୁ ତା କଥା। ସିଏ ମତେ ବାରମ୍ବାର କହିଥିଲା,
ହଁ,
ଈଶ୍ୱର
କହିଲା ମୁଁ ଘରେ ଥିଲା ବେଳେ ଟ୍ୟୁସନକୁ ଆସିବୁ।
ଈଶ୍ୱର,
ଓହୋ,
ଏବେ ଯଦି ଦେଖିଦବ
ଫୁଲ
ସିଏ ଆସୁ, ତମେ ଜମା ବ୍ୟସ୍ତ ହୁଅନି।
କଣ କରିବା କହିଲୁ?
ହେଲେ ବିଦେଶୀ ଭାଇ,
ହଁ,
ଫୁଲ,
ଏବେ ଆମେ କଣ କରିବା?
କୁଆଡେ କଣ ଯାଇଛି
ମଲା।
ଶୁଣ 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 ଶୁଣ, ଏ ବାରିପଟ ପାଚେରୀ ଦେଇକି ମୁଁ ସେପଟକୁ ପଳଉଛି।
ହଁ, ହଉ,
ତୋ ବୋପା ଆସି ସାରିଲା ପରେ ମୁଁ ଆସିବି,
ହଁ
ଏ ଫୁଲ,
ତୁ ଟିକେ ନାଚ ପ୍ରାକ୍ଟିସ କରୁଥା।
ହଁ ହଁ ହଁ
ହୁଁ, ସଙ୍ଗିନୀ ସଙ୍ଗିନୀ ସଙ୍ଗିନୀ,
ଫୁଲ,
ହଁ, ହେଇଠି।
ଯାଉଛୁ। ହଁ
ହେଲେ ଗୋଟେ କଥା, ଟିକେ ହୁସିଆରେ ଦେଖି ଚାହିଁଯିବ। କାହିଁ କହିଲ, ବାଡ଼ି ଇଆଡ଼େ ଆଡ଼େ ବିଛୁଆତି ଗଛ ଅଛି।
ହଁ, ଆଚ୍ଛା।
ଓ ଓ,
ଓ
ଫୁଲ,
ଦେଖି ଚାହିଁଯିବ। ମଲା।
କି ଠୁମକା ମାରୁଛି ମୋ ଝିଅ,
ବାପା, ସତରେ?
ତୁ କେତେ ଆଗେଇ ଗଲୁଣୁ।
ଆଉ ତାହେଲେ ବାପା, ମୋ ନାଚ ତୁମକୁ ଭଲ ଲାଗିଲା?
ହଁ, କେତେ ଭଲ।
ଏ ମା, ତାହେଲେ ମୁଁ ଶିଖିଗଲିଣି, ଆଉ କଣ।
ଏ ଫୁଲ, କେମିତି କଣ ଗୋଟେ ଗନ୍ଧ ହଉଛି, କଣ ଗୋଟେ ଗନ୍ଧ ହଉଛି। ଏ ଫୁଲ, କଣ ଗୋଟେ ଗନ୍ଧ ହଉଛି ଯେ?
କାଇଁ, ନାଇଁ ତ।
କାଇଁ? ହଁ, ନାଇଁ, ସତରେ ଆଗରୁ ତ ଆମ ଘରେ ଏମିତି ଗନ୍ଧ ହଉନଥିଲା।
କେମିତିକା ଗନ୍ଧ ହଉଛି ବାପା?
ଏଇ ଯେମିତି ଫୁରକୁଟିଆ, ଆଉ ଏଇ ଯୋଉ ଆମର କେମିତିଆ ଗୋଟେ କେମିତିଆ କହନ୍ତି, ଆଇଶୁଣିଆ ଆଇଶୁଣିଆ।
ହେଇଠି
ହଁ,
ଆଇସିଣିଆ ନୁହଁ ମ, ସେଇଟା କଣ କହିଲ, ଅତର ବାସ୍ନା ହଉଛି।
ଆଉ
ଆଉ କାହିଁକି କହିଲ, ମୁଁ ବା ମୋ ଦେହରେ ସବୁ ଲଗେଇ ହେଇଛି। ଆଉ ଏଇଥିପାଇଁ ନାଚ ଶିଖିଲା ବେଳେ ବହୁତ କଷ୍ଟ ହଉଛି ନା, ଦେହରୁ ମେଞ୍ଚା ମେଞ୍ଚା ଝାଳ ବୋହୁଛି, ଭାରି ଗନ୍ଧ ହବ। ସେଇଥିପାଇଁ ବା ମୋ ଦେହ ସାରା ଅତର ବୋଳି ହେଇଛି।
ହେଲେ ଫୁଲ,
ହଁ
ଏଇ ଅତର, ପାଦରେ ସେଇ ଯୋଉ ଝୁମୁକା, ପାଉଁଜି ପାଉଁଜି ପାଉଁଜି, ହାତରେ ଯୋଉ ଚୁଡ଼ି, ଏଇଗୁଡ଼ାକ କିଏ ଦେଲା, କୋଉଠୁ ଆଣିଲୁ?
ହଁ ହଁ ହଁ, କହିବି? ତମେ କହିଲ କିଏ ଦେଇଥିବ, କୁହ।
ଶଳା ଶଳା, ମୁଁ ଜାଣୁଥିଲା ତତେ ପଚାରିଥାନ୍ତି କିଏ ଦେଇଛି ବୋଲିକି। ଏ କହିବୁନୁ ତୁ କିଏ ଦେଇଛି ତତେ?
ବାପା, ଏସବୁ ନା ମୋ ବୟଫ୍ରେଣ୍ଡ ମାନେ ବିଦେଶୀ ଭାଇ ଦେଇଛନ୍ତି।
ହଁ, ଶଳା ବିଦେଶୀ, ଏ ଶଳା ବିଦେଶୀ ନାକି ଟ୍ୟୁସନ କରିବାକୁ ଆସୁଛି ମୋ ଝିଅ ପାଖକୁ ଆସୁଛି। ଶଳା ଯୋଉ ପଇସା ତକ ମୋଠୁ ନଉଛି, ଏ ସବୁ ତକ ଆଠି ଇନଭେଷ୍ଟ କରୁଛି ନା ସବୁ ଇତଠି ଇନଭେଷ୍ଟ କରିଦଉଛି?
ହଁ ପରା। ମଲା ବାପା, ଖାଲି କଣ ସେତିକି?
କଣ ବାପା? ଆଉ
ଏ ଯୋଉ ଚୁଡ଼ି ଦେଖୁନ କି, ଏଇଟା ବା ମୋହନ ଭାଇ ଦେଇଛନ୍ତି।
ହଁ ହଁ ହଁ,
ଆଉ ଯୋଉ ପାଉଁଜି, ଏଇଟା ପରା ବଇଁଶୀ ଭାଇ ଦେଇଛନ୍ତି।
ଏ ଫୁଲ, ସେ ମୋହନା ବଇଁଶୀ ଫୁକିନି ଲୋ, ଫୁକିନି।
ହଁ
ହଁ ହଁ, ଘର ଖାଲି ଫୁଙ୍କୁଛି ମୋହନା ବଇଁଶୀ। ଆରେ ରେ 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 ରେ, ହଁ,
ମଉସା, ମଉସା ନମସ୍କାର, ମଉସା ନମସ୍କାର, ନମସ୍କାର।
ହଁ, କେମିତିକା କଣ ହଉଛନ୍ତି କୁଣ୍ଡେଇ କୁଣ୍ଡେଇ, ମତେ ଲାଗୁଛି ବିଛୁଆତି ଲାଗି ଯାଇଛି ହେଇଥିବ। ହଁ ହଁ,
ହଇରେ, ଏଇ, ଆରେ ଶଳା ତ ତୁ କାହିଁ ତ କଣ ଗିନ୍ଥି ହଉଛୁ କିରେ? ଏଇନା କଣ ଛଟପଟ ହଉଛୁ?
କହନି ମଉସା, କହନି।
ମାନେ
ତମ ବାରିପଟ ବିଛୁଆତି ବଣରେ ପଶିଗଲି ତ।
ଓହୋ, କେତେ କଷ୍ଟ ହଉଥିବ ମୋ ବିଦେଶୀ ଭାଇକୁ।
ଶଳା, ସେ ମୋ ବାରି ଭିତରେ ପଶିକି କଣ କରୁଥିଲା? ମୁଁ ତ ଶଳା ବାହାରେ ଥିଲି, ତତେ ଶଳା ମନା କରିଥିଲି ମୁଁ ଥିଲା ସମୟରେ ତ ଆସିବୁନି ବୋଲିକି। ତୁ ଶଳା, ତୁ ମୋ ବାରି ଭିତରେ କଣ କରୁଥିଲୁ ବେ? କଣ କରୁଥିଲୁ? ହଁ।
ମଉସା, ପରିସ୍ଥିତିରେ ପଡ଼ିକିରି।
ପରିସ୍ଥିତି?
ହଁ।
ନା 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 ନା, ପରିସ୍ଥିତି।
ନାଇଁ ନାଇଁ ନାଇଁ, ପରିସ୍ଥିତି ନୁହଁ ଯେ, ମୋର ଟିକେ ଅନ୍ଧାର କଣା ଦୋଷ।
ଏଇ ଶଳା ରେ।
ଘରକୁ ଆସୁ ଆସୁ ବାଡି ଭିତରେ ପଶିଗଲି।
ହେଇଥିବ ବାପା।
ହଁ।
ହଁ।
ଶଳା ଅନ୍ଧାର କଣ ତାକୁ ହେଇଛି?
ହଁ, ହେଇଯାଇଥିବ।
ବିଛୁଆତି ହେଇଛି, ବିଛୁଆତି ବଣରେ ପଶିଛି ବୋଲି କହୁଥିଲା, କିନ୍ତୁ ଏଗୁଡ଼ାକ ଆମେ ବିଶ୍ୱାସ କରୁନି। ଏ ଶଳାଠି କାରୁ କୁଣ୍ଡିଆ ହେଇଥିବ ବୋଧେ।
ନାଇଁ ନାଇଁ।
ନାଇଁ, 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 ନାଇଁ।
ନାଇଁ ମଉସା, ଶୁଣ।
ନାଇଁ, ଆଉ?
ପିଲାଦିନ ହଉଥିଲା। ଏବେ ଆଉ ହଉନି।
ଶଳା ପିଲାଦିନେ କାରୁ କୁଣ୍ଡିଆ ହଉଥିଲା, ଏବେ ତ ଧଂସଟା ଥିବ ନା ଆଉ। ନାଇଁ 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 ନାଇଁ, ଶଳା ଟ୍ୟୁସନ ବନ୍ଦ, ଆଜିଠୁ ଟ୍ୟୁସନ ବନ୍ଦ।
ନାଇଁ ନାଇଁ ନାଇଁ, ମଉସା, ମଉସା, ସନ୍ଧ୍ୟା ସମୟଟା ଟ୍ୟୁସନ ପାଇଁ।
ଆରେ ତୋଠୁ ଡେଇଁବ ରେ, ମତେ ଡେଇଁବ।
ଅଛି, କିଛି ଅସୁବିଧା କିଛି ଅସୁବିଧା କିଛି ଅସୁବିଧା ହବନି।
ଡେଇଁବନି? ଆଉ? ହବନି?
ନାଇଁ।
ଆଉ ତାହେଲେ?
ନାଇଁ।
ନାଇଁ ନାଇଁ ନାଇଁ, ଟ୍ୟୁସନ ବନ୍ଦ ତ ଆଉ।
ନାଇଁ ବାପା, ବାପା।
ହଁ।
ତମେ ଏମିତି କାଇଁ ରାଗୁଛ କହିଲ?
କଣ ରାଗିବି କହିଲୁ ଯେ? ଏ ଶଳା ପ୍ରତାପ ପଟ୍ଟନାୟକଟା ମତେ କୋରେ କୋରେ କରିଦେଇଛି। ଏ ଲୋକଟା ରଖି ମୋ ବେକରେ ଏମିତି ଧରି ଗାମୁଛା ପକେଇ ଦେଇ ଘାଣ୍ଟାଡ଼ି
ଗାମୁଛା ପକେଇଦବ? କିଏ ସେ ମଉସା? କିଏ ଏ ଲୋକଟାର ନାଁଟା ଖାଲି କହ।
ହଁ ହଁ, କହିଲ, କୁହ।
ଗାମୁଛା ପକେଇଦବ?
ହଁ।
ଏତେ ସାହସ ତାର?
ଆଉ
ଛାଡ଼ ମତେ, ରଖିବିନି ଶଳାକୁ। ଛାଡ଼ ମତେ, ଛାଡ଼, ମୁଁ ରଖିବିନି, ଛାଡ଼।
ଆରେ ଶଳା, ତତେ କିଏ ଧରିଛି ଯେ କହୁଛି ଛାଡ଼ ଛାଡ଼ ଛାଡ଼? ଏ ଶଳା, କିଏ ଧରିଛି ଦେଖିଲୁ, ଦେଖିଲୁ ଶଳା।
ସତ୍ୟ ତ ମଉସା, ମତେ କେହି ଧରି ନାହାନ୍ତି।
ଆଉ?
ହଉ ଛାଡ଼, ସେଇ ଲୋକଟା ନାଁ କହ ମତେ, କିଏ ଗାମୁଛା ତମ କାନ୍ଧରେ ପକେଇବାକୁ କହିଲା?
କାହିଁକି କାହିଁ କାହିଁ?
ମୁଁ ଜମା ଧୈର୍ଯ୍ୟ ଧରିକି ରହିପାରୁନି।
ଆରେ ଆରେ, ତୁ ମୋ ପାଇଁ ତୁ ଅଧୈର୍ଯ୍ୟ ହେଇଯାଉଛୁ, ଅନେ ଅଧୈର୍ଯ୍ୟ ହେଇଯାଉଛୁ। ଆଚ୍ଛା କହିଲୁ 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 କହିଲୁ, ସେ ତୁ ମୋ ପାଇଁ କିଏ? ଆରେ ନା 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 ନା, ମୁଁ ତୋର କିଏ? ତୁ ମୋର କିଏ? ମୁଁ ତୋର କିଏ? କିଏ କିର?
ମୁଁ ଶଳା ଷ୍ଟାଣ୍ଡ।
ହଁ। ହେଇ ଶଳା, ମତେ କହିଲାଣି ଷ୍ଟାଣ୍ଡାର୍ଡ।
କହିବି, କହିବି।
ନାଇଁ ଶଳା, କହୁନୁ।
କହିବି।
ନାଇଁ, କହିବୁ ଶଳା।
ବିଦ୍ୟାରାଣେ।
ଆରେ ଶଳା, କହୁନୁ।
ସତ କହ ମଉସା, କହିବି।
କହୁନୁ, କହୁନୁ, କହ।
କହିବି। ନାଇଁ, ସତ ବିଦ୍ୟାରାଣ କହିବି।
ଆରେ କହୁନୁ ରେ ଶଳା।
ମୁଁ ପରା ତମର ଯାହା ହେବି ଆଉ କେହି ହେଇପାରିବେନି।
ହଁ, ଶଳା ମାନେଟା ବୁଝିପାରିଲିନି।
ମାନେଟା ହାଲୋ, ମୁଁ ପରା ତମର, କହୁନ।
ନାଇଁ, ତମେ କହିଦିଅ।
କହିବି।
ଆରେ ତମେ ଏମିତି କଣ କହୁନ କହୁନ ହଉଛ?
କହିବି।
ତମ ଭିତରେ ଶଳା କଣଟା ପଶି ଯାଇଛି କିରେ? ଆଉ
ନାଇଁ ବାପା, ତମେ କହିଦିଅ।
କହିବି। ମୁଁ ପରା ତମର ଜୋଇଁ।
ଜୟ ଶଳା, ଜୟ ଜୟ।
Hi hi my sweet darling, ଫୁଲ ସୁନ୍ଦରୀ ମୋର। ମୁଁ ଆସୁଛି, ଆସୁଛି, ଆଉ ନେକ୍ସଟ କ୍ଲାସରେ ଦେଖା ହବ, ନେକ୍ସଟ କ୍ଲାସ।
ଏଇଠି ବିଦେଶୀ ଭାଇ ମଲା, ଇଏ ବି ପଳେଇଲେ।
ହେଲେ ଫୁଲ, ମୁଁ ନଥିଲା ସମୟରେ ତ ତୁ ସେ ଘର ଭିତରକୁ ସେ ଆସୁଛି,
ହଁ। ନାଇଁ ବାପା,
ନାଚ ଶିଖେଇ ନାରେ କଣ ନାଇଁ କଣ କରିଦେଇଥିବ ତ?
ଜମା ନୁହେଁ।
ହଁ,
ମଲା, ତମେ ତ ଥିଲ, ସେ ଆସିଲେ ଗଲେ, କେତେବେଳେ କଣ କଲେ ଯେ। ହଁ।
ଶଳା କିଛି କରିନି ତ?
ନାଇଁ।
ହଁ, ତାହେଲେ ହଁ, ଝିଅଟା କେତେ ଭଲ। ନାଇଁ ଭଲ।
ଆଉ ହଁ, କୁଆଡେ?
ହଉ ହଉ, ଚାଲ। ହଁ, ଚାଲ ଚାଲ ଘରକୁ। ଶଳା ଯିବୁନୁ? ଏ ଘରଟା ପୁରା ଶଳା ମୁଁ ଦେଖରେ, ମୁଁ କେତେ ଟେନସନରେ ମୋ ଝିଅକୁ ରାଗୁଥିଲି। ଧନ ଘର ଭିତରେ ଅଛି, କହୁଛି ଘରକୁ ଯାଉନୁ। ଶଳା ମୁଁ କେତେ ନାଇଁ, ମୁଁ ଶଳା ସିଏ ଶଳା କଣ ଭାଇଆ, ମୁଁ ଶଳା ତ ଭାଇଆଙ୍କର ଶଳାଟା।
ବାପା।
ହଁ ହଁ, ଚାଲୁ ଚାଲୁ, ଖାଇବାକୁ ଦେବୁ, ଭୋକ ଲାଗିଲାଣି।
ହଉ ହଉ, ଚାଲ ଚାଲ।
ଚାଲ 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 ଚାଲ।